ଶ୍ରୀମନ୍ଦିରରେ_ଶ୍ରୀଜିଉଙ୍କ_ବଡ଼_ମହାସ୍ନାନ। ଭିତରକାଠ ଦର୍ଶନ ବେଳେ ବାନ୍ତି କରିଦେଲେ ଭକ୍ତ। ବଡ଼ ମହାସ୍ନାନ ନୀତି ପରେ ଭୋଗମଣ୍ଡପ ଉଠିବ ଏବଂ ବଡ଼ ମହାସ୍ନାନ ନୀତି ପାଇଁ ବନକଲାଗି ବିଳମ୍ବିତ ହୋଇପାରେ। ଏ ଖବର ଆସୁଛି ଶ୍ରୀମନ୍ଦିର ପରିସରରୁ। ଶ୍ରୀମନ୍ଦିରରେ_ଶ୍ରୀଜିଉଙ୍କର_ବଡ଼_ମହାସ୍ନାନ କରାଯାଉଛି। ଯେହେତୁ ଭିତରକାଠ ଦର୍ଶନ ସମୟରେ ଜଣେ ଭକ୍ତ ବାନ୍ତି କରିଦେଲେ, ବଡ଼ ମହାସ୍ନାନ ନୀତି ସେଥିପାଇଁ କରାଯାଉଛି ଏବଂ ଏହାପରେ ଭୋଗମଣ୍ଡପ ଉଠିବ ଏବଂ ବଡ଼ ମହାସ୍ନାନ ନୀତି ପାଇଁ ବନକଲାଗି ବିଳମ୍ବିତ ହୋଇପାରେ। ଆଲୋଚନା କରିବା, ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମଧୁସୂଦନ, ଟିକେ ସୂଚନା ଦିଅନ୍ତୁ, ମହାପ୍ରଭୁଙ୍କର ନୀତିକାନ୍ତି ବିଳମ୍ବିତ ହେବାର ଖବର ଆସୁଛି, ଯେହେତୁ ଜଣେ ଭକ୍ତ ବାନ୍ତି କରିଦେଇଥିବା ଖବର ଆସୁଛି। ତ କଣ ବର୍ତ୍ତମାନ ସ୍ଥିତି ସେଟା ଦେଖୁଛନ୍ତି, କିଭଳି ଭାବରେ ମହାସ୍ନାନ ନୀତିକୁ ସମ୍ପନ୍ନ କରାଯାଉଛି?
ଧୂପ ପୂଜା ପରବର୍ତ୍ତୀ ସମୟରେ ଭିତର କାଠ ଦର୍ଶନ ଅନୁଷ୍ଠିତ ହୋଇଥାଏ। ତେଣୁ ସକାଳ ଧୂପ ପୂଜା ଶେଷ ହେବା ପରେ ଭିତର କାଠ ଯେତେବେଳେ ଦର୍ଶନ ଚାଲିଥିଲା, ଭିତର କାଠ ଠିକ ସମ୍ମୁଖ ଭାଗରେ ବାନ୍ତି ପଡିଥିବାର ଦେଖିବାକୁ ପାଇଥିଲେ ସେବକ ଏବଂ ଜେଟିପି ମାନେ। ତେଣୁ ବାନ୍ତି ପଡିଥିବାରୁ ତେଣୁ ବଡ ମହାସ୍ନାନ ପାଇଁ ପ୍ରସ୍ତୁତି ଆରମ୍ଭ ହେଇଗଲା ଏବଂ ବଡ ମହାସ୍ନାନ ଯେହେତୁ କରାଯିବ, ତେଣୁ ଦର୍ଶନକୁ ବନ୍ଦ ରଖାଯାଇଛି ଏବଂ ବଡ ମହାସ୍ନାନ ଶେଷ ହେବା ପରବର୍ତ୍ତୀ ସମୟରେ ଦର୍ଶନ ଆରମ୍ଭ ହବ ଏବଂ ବଡ ମହାସ୍ନାନ ପରବର୍ତ୍ତୀ ସମୟରେ ହିଁ ଭୋଗମଣ୍ଡପ ନୀତି କରାଯିବ ଏବଂ ଭୋଗମଣ୍ଡପ ନୀତି କରାଯିବା ପରେ ମଧ୍ୟାହ୍ନ ଧୂପ କରାଯିବ, ତାପରେ ଦ୍ୱିତୀୟ ଭୋଗମଣ୍ଡପ କରାଯିବ। ତେଣୁ ଦ୍ୱିତୀୟ ଭୋଗମଣ୍ଡପ ପରେ ହିଁ ବନକ ଲାଗି ବା ଶ୍ରୀମୁଖ ଶୃଙ୍ଗାର ରହିଛି। ତେଣୁ ଯେହେତୁ ବଡ ମହାସ୍ନାନ କରାଗଲା, ତେଣୁ ବଡ ମହାସ୍ନାନ ଯେହେତୁ 1 ଘଣ୍ଟା ପାଇଁ ନୀତି ବିଳମ୍ବିତ ହବ, କାରଣ ବଡ ମହାସ୍ନାନ 1 ଘଣ୍ଟା ଲାଗିବ। ତେଣୁ ଏହାର ପ୍ରଭାବ ସିଧାସଳଖ ବନକ ଲାଗି ଶ୍ରୀମୁଖ ଶୃଙ୍ଗାର ଉପରେ ପଡିପାରେ। ଅର୍ଥ ଯେଉଁ ନୀତିକାନ୍ତି ଶ୍ରୀମୁଖ ଶୃଙ୍ଗାର ବା ବଡ ବନକ ଲାଗି ଅପରାହ୍ନ 5ଟା ସମୟରେ କରାଯାଇଥିଲା, ତାହା ଯଦି ଅପରାହ୍ନ 6ଟା ସମୟକୁ କରାଯିବ, ତାହେଲେ ନିଶ୍ଚିତ ରାତ୍ର 11ଟା 10ଟା ପରବର୍ତ୍ତୀ ସମୟରେ ହିଁ ନୀତି ଦତ୍ତ ମହାପାତ୍ର ସେବକଙ୍କ ଦ୍ଵାରା ବନକ ଲାଗି ବା ଶ୍ରୀମୁଖ ଶୃଙ୍ଗାର ଶେଷ ହବ ଏବଂ ତା ପରବର୍ତ୍ତୀ ସମୟରେ ହିଁ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ଚନ୍ଦନ ଲାଗି, ବଡସିଂହାର ବେଶ, ବଡସିଂହାର ଭୋଗ କରାଯିବ। ତେଣୁ ଏଇ ଯୋଉ ଭିତର କାଠ ନିକଟରେ ଯୋଉ ବାନ୍ତି ପଡିଲା, ଜନୈକ ଭକ୍ତ ବାନ୍ତି କରିଦେଇଥିଲେ। ତେଣୁ ଯେହେତୁ ବଡ ମହାସ୍ନାନ କରାଯାଉଛି, ପୂଜା ଠା ନୀତି କରାଯିବ ଏବଂ ପୁରାପୁରି ଦର୍ଶନ ଏଇ ସମୟରେ ବନ୍ଦ ରହିବ। ତେଣୁ ଦର୍ଶନ ଖୋଲିବା ପରବର୍ତ୍ତୀ ସମୟରେ ହିଁ ଭୋଗମଣ୍ଡପ ହବ, ଭୋଗମଣ୍ଡପ ହେଇକିରି ପୁନର୍ବାର ଦର୍ଶନ ଆରମ୍ଭ ହବ। ତେଣୁ ଦର୍ଶନ ନିଶ୍ଚିତ ପକ୍ଷରେ କିଛିଟା ଭକ୍ତ ବାଧାପ୍ରାପ୍ତ ହେଲେ ଦର୍ଶନରେ ଏବଂ ନୀତି ମଧ୍ୟ ବାଧାପ୍ରାପ୍ତ ହବ। ସିଗ୍ଧା।
ଓକେ, ଏବଂ ଯାହା କୁହାଯାଉଥିଲା ମହାପ୍ରଭୁଙ୍କ ଦର୍ଶନ ମଧ୍ୟ ଏ ସମୟରେ ବନ୍ଦ ରଖାଯାଇଥିଲା। ସାଧାରଣ ଦର୍ଶନ କିଭଳି ଭାବରେ ଭକ୍ତମାନଙ୍କ ପାଇଁ ଅବଗତ କରାଯାଉଛି କି ସେମାନେ କେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ସାଧାରଣ ଦର୍ଶନ କେତେବେଳେ ଆରମ୍ଭ କରାଯିବ, ସେ ସିଡ୍ୟୁଲରେ ବି ପରିବର୍ତ୍ତନ କରାଯାଇଛି ଆଂଶିକ।
ନିଶ୍ଚିତ ପକ୍ଷରେ ସିଡ୍ୟୁଲ ନିଶ୍ଚିତ ସ୍ୱାଭାବିକ ଭାବେ ପରିବର୍ତ୍ତନ କରାଯିବ। ଯେହେତୁ ବଡ ମହାସ୍ନାନ ନୀତି କରାଯାଉଛି ଏବଂ ଦର୍ଶନ ବନ୍ଦ ରହିଛି, ସକାଳ ଧୂପ ପରେ ଭିତର କାଠ ଦର୍ଶନ ହୋଇଥାଏ ଏବଂ ତା ପରବର୍ତ୍ତୀ ସମୟରେ ବାହାର କାଠ ନିକଟରୁ ଦର୍ଶନ ହୁଏ। ଭୋଗମଣ୍ଡପ ଉଠିବ ଏବଂ ଭୋଗମଣ୍ଡପ ହବା ପରବର୍ତ୍ତୀ ସମୟରେ ଯେହେତୁ ନୀତି ବହୁଳ ଶ୍ରୀ ଜଗନ୍ନାଥ ମନ୍ଦିର, ଯେତେବେଳେ ନୀତିକାନ୍ତି ଚାଲିଥାଏ ସେ ସମୟରେ ଦର୍ଶନକୁ କିଛି ସମୟ ପାଇଁ ବିରତି ରଖାଯାଇଥାଏ। ତେଣୁ ତାକୁ ନେଇକିରି ହିଁ ନୀତିକାନ୍ତି କରାଯାଇଥାଏ କିମ୍ବା ସିଡ୍ୟୁଲ ଅଫ ପ୍ରୋଗ୍ରାମ କରାଯାଇଥାଏ। ଏବଂ ଯୋଉ ଛତିଶା ନିଯୋଗରେ ଆପଣ ଦେଖିଛନ୍ତି ଯୋଉ ନୀତି ନିର୍ଘଣ୍ଟ କରାଯାଇଥାଏ, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥାଏ, କାରଣ ପ୍ରତିଦିନର ନୀତିକାନ୍ତିକୁ ସେ ଦିନର ନୀତିକାନ୍ତିକୁ ନେଇକିରି ହିଁ ନିର୍ଘଣ୍ଟ କରାଯାଇଥାଏ। କେତେବେଳେ ଅବକାଶ ନୀତି କରାଯିବ, କେତେବେଳେ ଗୋପାଳ ବଲ୍ଲଭ କରାଯିବ, କେତେବେଳେ ସକାଳ ଧୂପ କରାଯିବ। ଯଦି ବା କିଛି ସମୟ ଅନ୍ତରାୟ ହୋଇଥାଏ ଏବଂ ଯଦି ଏଇ ଯୋଉ ବାଧାପ୍ରାପ୍ତ ହେଲା ଯେ ବାନ୍ତି ପଡିଲା, ମହାସ୍ନାନ କରାଗଲା, ମହାସ୍ନାନ କରାଯିବ ଯୋଗୁ ଦର୍ଶନ ବନ୍ଦ ରହିଲା, ମହାସ୍ନାନ ପୂଜା ଠା କରାଯିବ, ଅନେକ ଯୋଉ ବିଧିବିଧାନ ରହିଛି ମହାସ୍ନାନର, ତାହା ପରବର୍ତ୍ତୀ ସମୟରେ ହିଁ ନୀତି ଗଢିବ। ତେଣୁ ସକାଳ ଧୂପ ପରେ ଯେହେତୁ ନୀତିଟା ତ୍ୱରାନ୍ୱିତ ହେଇଥାନ୍ତା, କେଉଁଠି ନା କେଉଁଠି ତ୍ୱରାନ୍ୱିତ ହୋଇପାରିଲା ନାହିଁ। ମହାସ୍ନାନ ନୀତି ଯେହେତୁ ମଝିରେ ଆଉ ଏକ ପଶିଗଲା ଏବଂ ଯେତେବେଳେ ବନକ ଲାଗି କରାଯିବ, ଦତ୍ତ ମହାପାତ୍ର ସେବକ ଯେହେତୁ ରତ୍ନ ସିଂହାସନ ଉପରେ ଚଢିକିରି ବନକ ଲାଗି କରିବେ, ତେଣୁ ରତ୍ନ ସିଂହାସନର ମାଘ ସ୍ନାନ ପୂଜା ପଣ୍ଡାଙ୍କ ଦ୍ଵାରା କରାଯିବ। ତେଣୁ ତାପରେ ହିଁ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ଚନ୍ଦନ ଲାଗି, ବଡସିଂହାର ବେଶ, ବଡସିଂହାର ଭୋଗ ହବ। ତେଣୁ ନିଶ୍ଚିତ ପକ୍ଷରେ ଏହାର ପ୍ରଭାବ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ପଡିବ, ଏଇଟା ସ୍ୱାଭାବିକ। କୌଣସି ସେବକଙ୍କ ଦ୍ଵାରା ଏହା ନୀତି ବିଳମ୍ବ ନୁହଁ କିମ୍ବା କୌଣସି ପ୍ରଶାସନିକ ଦ୍ଵାରା ନୀତି ବିଳମ୍ବ ନୁହଁ କିମ୍ବା କୌଣସି ଭକ୍ତ ଇଣ୍ଟେନ୍ସନାଲି କିଛି ବିଭ୍ରାଟ କରିଛି। ଯେହେତୁ ଜଣେ ଭକ୍ତ ଆସିଛନ୍ତି, ତାଙ୍କର ବାନ୍ତି ହେଇଯାଇଛି, ବାନ୍ତି ପଡିଥିବା ଦେଖିକିରି ମହାସ୍ନାନ ନୀତି ହୁଏ। ଏହା ନୀତିକାନ୍ତିର ସ୍ୱାଭାବିକ ପ୍ରକ୍ରିୟା। ତେଣୁ ଏ ସ୍ୱାଭାବିକ ପ୍ରକ୍ରିୟା ଭିତରେ କେଉଁଠି ନା କେଉଁଠି ଅସ୍ୱାଭାବିକ ଭାବେ ନୀତି ସାମାନ୍ୟ ବିଳମ୍ବ ହୋଇପାରେ।
ଓକେ, ଧନ୍ୟବାଦ। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବରେ ସମ୍ପର୍କରେ ସୂଚନା ଦେଉଥିଲେ। ଆଜି ବନକଲାଗି ନୀତି ମହାପ୍ରଭୁଙ୍କର କରାଯିବାର ଥିଲା, କିନ୍ତୁ ଏ ବନକଲାଗି ନୀତି ଉପରେ ପ୍ରଭାବ ପଡ଼ିପାରେ ଏବଂ ସାଧାରଣ ଦର୍ଶନ ହୁଏତ ସାମାନ୍ୟ ବିଳମ୍ବ ହୋଇପାରେ, ଯେହେତୁ ଯାହା କୁହାଯାଉଛି କି ଭିତରକାଠ ପାଖରେ କିଏ ଜଣେ ଭକ୍ତ ବାନ୍ତି କରିଦେଇଛନ୍ତି। ତେଣୁ ମହାପ୍ରଭୁଙ୍କର ବଡ଼ ମହାସ୍ନାନ କରାଯିବ ଏବଂ ଏହା ପରେ ଯାହା ନୀତିକାନ୍ତି ରହିଛି ମହାପ୍ରଭୁଙ୍କର ତାକୁ ଆଗକୁ ବଢ଼ାଯିବ ଏବଂ ଇଏ ସମୟ ଅବଧି ଭିତରେ ସାଧାରଣ ଦର୍ଶନ ବ୍ୟାଘାତ ହୋଇପାରେ ବା ସାଧାରଣ ଦର୍ଶନରେ ଟିକେ ବିଳମ୍ବ ହୋଇପାରେ। ଅର୍ଥାତ୍ ଯେଉଁ ଭକ୍ତମାନେ ଲମ୍ବା ଲାଇନରେ ବ୍ୟାରିକେଡରେ ଅପେକ୍ଷା କରିଛନ୍ତି, ସେମାନଙ୍କୁ ଆଉ ଟିକେ ସମୟ ଅପେକ୍ଷା କରିବା ପାଇଁ ପଡ଼ିପାରେ।